ବନ୍ଧୁମାନେ, ଦୁନିଆରେ ସବୁଠାରୁ ବଡ଼ ପାପ କ'ଣ ହୋଇଥାଏ? ଆପଣମାନେ ଚିନ୍ତାରେ ପଡ଼ିଗଲେ ନା? ଟିକେ ଭାବନ୍ତୁ, ଯଦି ଏହି ପ୍ରଶ୍ନ ଆପଣଙ୍କୁ କେଉଁ ବ୍ୟକ୍ତି ପଚାରନ୍ତି ତ ଆପଣ କ'ଣ ଜବାବ ଦେବେ? ଯଦି କୌଣସି ବ୍ୟକ୍ତି ଉପରେ କଥା ପାପର ଆଉ ପୁଣ୍ୟର କୁହାଯାଏ, ତ ସେହି ବ୍ୟକ୍ତି ପୁଣ୍ୟକୁ କରିବା ପାଇଁ ପଛକୁ ହଟି ନଥାଏ। ଆଉ ଏକଥା ବି ସତ୍ୟ ଅଟେ କି ପାପ କରିବା ପାଇଁ କୌଣସି ବି ବ୍ୟକ୍ତି ପଛକୁ ହଟି ନଥାଏ। ବନ୍ଧୁମାନେ, ଯେଉଁଠି ଲୋକ ପୁଣ୍ୟ କରିଥାନ୍ତି, ସେଇଠି ସେହି ଲୋକ ଗୋଟେ ଏମିତି ବି ପାପ କରିଦେଇଥାନ୍ତି କି ସେଠି ଆପଣଙ୍କର ସବୁ ପୁଣ୍ୟର ଫଳକୁ ନଷ୍ଟ କରିଦେଇଥାଏ। ସେଇ ବ୍ୟକ୍ତିର ପାପର ସଜାକୁ ଏହି ଜନ୍ମ ଆଉ ଆର ଜନ୍ମରେ ବି ତାକୁ ଭୋଗିବାକୁ ପଡ଼ିଥାଏ। ଏହି ସଂସାରରେ ଅଲଗା ଅଲଗା ତରିକାର ଲୋକ ଥାଆନ୍ତି। କିଛି ଲୋକ ଖରାପ ଥାଆନ୍ତି, ତାଙ୍କ ଜୀବନ ସାରା ପାପ କରିଥାନ୍ତି। ଆଉ କିଛି ଲୋକ ବହୁତ ଭଲ ବି ଥାଆନ୍ତି, ଆଉ ସେ ବ୍ୟକ୍ତି କେବେ ବି ପାପ କରିବା ବିଷୟରେ ଭାବି ବି ନଥାନ୍ତି ଆଉ ଭଲ କର୍ମ ହିଁ କରି ଚାଲିଥାନ୍ତି। ବନ୍ଧୁମାନେ, ଆସନ୍ତୁ ଜାଣିବା କି ସଂସାରରେ ସବୁଠାରୁ ବଡ଼ ପାପ କ'ଣ ହୋଇଥାଏ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ସଂସାରରେ ସବୁଠୁ ବଡ଼ ପାପ ଆଉ ମହାପାପ କୌଣସି ନାରୀଙ୍କର ଇଜ୍ଜତ ସହ ଖେଳ ଖେଳିବା। ଯେଉଁ ବ୍ୟକ୍ତି କୌଣସି ବି ନାରୀଙ୍କ ଇଜ୍ଜତ ସହିତ ଖେଳ ଖେଳିଥାଏ, ସେହି ବ୍ୟକ୍ତି ଏ ଦୁନିଆର ସବୁଠୁ ବଡ଼ ପାପ କରିଥାଏ। ବିଜ୍ଞାନ ଅନୁସାରେ ନାରୀ ଶକ୍ତି ଗୋଟେ ଏମିତି ଶକ୍ତି ହୋଇଥାଏ, ଯାହାକୁ ଅନୁଧ୍ୟାନ କରିବା ବହୁତ ମୁସ୍କିଲ ହୋଇଥାଏ। ନାରୀକୁ ସଂସାରରେ ସବୁଠୁ ଅଧିକ ପୂଜ୍ୟ ମନାଯାଇଥାଏ। ନାରୀର ଅପମାନ ପୁରା ବ୍ରହ୍ମାଣ୍ଡକୁ ବର୍ବାଦ କରିଦେବାର ବରାବର ହୋଇଥାଏ। ସଂସାରରେ ନାରୀ ସବୁ ରୂପରେ ତା ଛୁଆର ପାଳନ ପୋଷଣ କରିଥାଏ, ଯାହାକୁ ଆମେ ଶ୍ରଦ୍ଧାରେ ମା ବୋଲି କହିଥାନ୍ତି। ଏହି ନାରୀ ପୁରୁଷଙ୍କୁ ସବୁ ରୂପରେ ଦର୍ଶନ ଦେଇଥାଏ, କେବେ ମା ରୂପରେ, କେବେ ଭଉଣୀ ରୂପରେ। ଏହି ସଂସାରକୁ ନାରୀ ହିଁ ଚଲାଇଥାନ୍ତି। ନାରୀକୁ କଷ୍ଟ ଦେବା ବାଲା ବ୍ୟକ୍ତି ଲକ୍ଷେ ପାପର ଭାଗିଦାର ହୋଇଥାଏ। ମନୁଷ୍ୟ ସମୃଦ୍ଧିରେ କୁହାଯାଇଛି, ଯେଉଁଠି ନାରୀ ବା ସ୍ତ୍ରୀ ପୂଜା, ମାନ, ସମ୍ମାନ ଆଉ ଆଦର ହୋଇନଥାଏ, ସେଇଠି ଦୈବ ପୁରୁଷ ବା ଦେବତାମାନେ ବସବାସ କରନ୍ତି ନାହିଁ। ଯେଉଁଭଳି ଦିନ ବିତିଯିବା ପରେ ଅନ୍ଧାର ରାତି ହୋଇଥାଏ ଆଉ ଭଲ ସହିତ ଖରାପ ହୋଇଥାଏ, ଠିକ୍ ସେହି ପ୍ରକାର ପୁଣ୍ୟ ସହିତ ଦୁନିଆରେ ପାପ ବି ଅଛି। ପୁଣ୍ୟ ହିଁ ଆମକୁ ପାପ ସହ ପରିଚୟ କରାଇଥାଏ। ଯଦି ଦୁନିଆରେ ପୁଣ୍ୟ ବି ନଥାଏ, ତ କଳ୍ପନା କରନ୍ତୁ, କିଛି ଖରାପ କାମକୁ କରିବା ସମୟରେ ଲୋକେ କେମିତି ଜାଣିପାରୁଛନ୍ତି କି ଏହି କାମ କରିବା ପାପ ହୋଇଥାଏ? ଯେମିତିକି ପୁଣ୍ୟର କୌଣସି ଅସ୍ତିତ୍ୱ ନଥାଏ, ଏହି ଲୋକଙ୍କ ଦ୍ୱାରା ପ୍ରତି ପାଦରେ ପାପ ହୋଇଥାଏ। ଆମକୁ ବିଲକୁଲ ବି ଜଣା ବି ପଡ଼ିନଥାଏ କି କେବେ ପାପ ହୋଇଯାଇଥାଏ। ବନ୍ଧୁମାନେ, ସମସ୍ତେ ଏଇଆ ଜାଣିଛନ୍ତି କି ଯଦି ଜାଣି ଜାଣି ପାପ ନ କରନ୍ତି ତ ସେଇ ବ୍ୟକ୍ତିଙ୍କ ଦ୍ୱାରା ପାପ ହୋଇନଥାଏ। ଏମିତି ବିଲକୁଲ ବି ହୋଇନଥାଏ। ଆମ ସମସ୍ତଙ୍କ ଦ୍ୱାରା ଆମ ଅଜାଣତରେ ବହୁତ ପାପ ହୋଇଥାଏ। ବନ୍ଧୁମାନେ, ଯେଉଁଠି ଆମେ ରହୁଛନ୍ତି, ଇଏ କାଳର ଲୋକ ଅଟନ୍ତି, ଆଉ ଏଠି ପ୍ରତ୍ୟେକ ପାଦରେ ପାପ ଅଧିକ ଆଉ ପୁଣ୍ୟ କମ୍ ହୋଇଥାଏ। କୌଣସି ବି ପାପ ହେଉ, କିଛି ବଡ଼ ବା ଛୋଟ ହୋଇନଥାଏ। ପାପ ସବୁବେଳେ ପାପ ହିଁ ହୋଇଥାଏ, ଯାହା ଆମକୁ ଭୋଗିବାକୁ ପଡ଼ିଥାଏ, ଯେଉଁ କାରଣରୁ ଆମକୁ ବହୁତ କଷ୍ଟ ସହିବାକୁ ପଡ଼ିଥାଏ। ଏକଥା ତ ଆପଣ ସମସ୍ତେ ଜାଣିଛନ୍ତି କି ଗରୁଡ଼ ପୁରାଣରେ ସବୁ ପାପର ତା'ର ସଜା ବତାଯାଇଛି, ତ ତାଙ୍କୁ ଯାହା ବି କରନ୍ତୁ ପଛେ, ଆପଣଙ୍କର ମାତା ପିତାଙ୍କର ସେବା ନ ବି କରନ୍ତୁ, ୟା କୌଣସି ନିର୍ମଳ ବ୍ୟକ୍ତିଙ୍କୁ ହଇରାଣ କରିବା ବା କୌଣସି ସ୍ତ୍ରୀଙ୍କ ସହିତ ଖରାପ କରିବା ପଛେ କେଉଁ ପୁରୁଷଙ୍କ ସହିତ ଖରାପ କରନ୍ତୁ, ତାଙ୍କୁ ତାଙ୍କର ସଜା ନର୍କରେ ଭୋଗିବାକୁ ପଡ଼ିଥାଏ। ଏହା ସହିତ ଗରୁଡ଼ ପୁରାଣରେ ଇଏ ବି କୁହାଯାଇଛି, ନର୍କରେ ମଣିଷ ସଜା ଭୋଗିବା ପରେ ତାକୁ ପୁଣି ଥରେ ପୃଥିବୀ ଉପରେ ଜନ୍ମ ନେବାକୁ ପଡ଼ିଥାଏ, ଆଉ ତାକୁ ପୃଥିବୀ ଉପରେ ବି ଦୁଃଖ ରୂପରେ କଷ୍ଟ ଯନ୍ତ୍ରଣା ଦିଆଯାଇଥାଏ। ପାପ କର୍ମରୁ ମୁକ୍ତି ପାଇବା ପାଇଁ ସବୁଠୁ ପ୍ରଥମ ତରିକା ଭଗବାନଙ୍କର ଭକ୍ତି ମନାଯାଏ। ଏମିତି ମାନା ଯାଇଥାଏ କି ଯଦି ଆପଣ ପାପ କରୁଛନ୍ତି ତ ଆପଣଙ୍କୁ ପାପ କରିବା ଛାଡ଼ିଦେବା ଦରକାର, କାରଣ ଆମର ପାପର ସଜା ଆମକୁ ଅବଶ୍ୟ ମିଳିଥାଏ। ଯଦି ଭୁଲରେ କୌଣସି ପାପ ହୋଇଯାଇଥାଏ ତ ଆମକୁ ଭଗବାନଙ୍କୁ କ୍ଷମା ମାଗିବା ଦରକାର, ଆଉ ଦ୍ୱିତୀୟ ଥର ଏ ପ୍ରକାରର ପାପ ନ ହେବା ପାଇଁ ପ୍ରତିଜ୍ଞା କରିବା ଦରକାର। ଭଗବାନଙ୍କର ଭକ୍ତିରେ ହିଁ ପାପ କର୍ମରୁ ମୁକ୍ତି ମିଳିଥାଏ। ପାପ କରିବା ମତଲବ ଈଶ୍ୱରଙ୍କ ଇଚ୍ଛା ବିରୋଧୀ କାମ କରିବା। ଯଦି ଆପଣ ପାପ କରୁଛନ୍ତି ତ ଈଶ୍ୱର ଆପଣଙ୍କୁ ସଜା ଦେଇଥାନ୍ତି, କିନ୍ତୁ କେବେ ବି ପାପ କରିବା କଥା ନୁହେଁ। ପାପ ଯଦି ଭୁଲରେ ହୋଇଯାଏ ତ ପ୍ରତିଦିନ ଈଶ୍ୱରଙ୍କର ଧ୍ୟାନ କରିବା କଥା। ହେଇପାରେ ଆପଣ ପାପ କରିଛନ୍ତି, କିନ୍ତୁ ଆପଣ ଦିବ୍ୟ ଜ୍ଞାନଙ୍କ ନାମରେ ସ୍ଥିତ ହୋଇଯାଇଥାନ୍ତି, ଆପଣଙ୍କୁ ଦୁଃଖର ବି ମୁକ୍ତି ମିଳିଥାଏ। ଯଦି ଭଗବାନ ଶ୍ରୀକୃଷ୍ଣଙ୍କର ଏହି ଅମୂଲ୍ୟ ବିଚାର ଆପଣଙ୍କ ହୃଦୟକୁ ଛୁଇଁଥାଏ ତ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରିବେ, ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ, ଆଉ ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ବନ୍ଧୁମାନେ, ଆଜି ପାଇଁ ଏହି ଭିଡ଼ିଓରେ ବାସ୍ ଏତିକି। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆପଣ ଆପଣଙ୍କର ଖିଆଲ ନେଉଥିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।